ବାରମ୍ବାର ପରମାଣୁ ଯୁଦ୍ଧ ଧମକ ଦେଉଛି ରୁଷିଆ। ରୁଷ କହିଲା, ଦେଶର ଅସ୍ତିତ୍ୱ ପ୍ରତି ବିପଦ ଆସିଲେ ପରମାଣୁ ଯୁଦ୍ଧ। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ଭିତରେ ବାରମ୍ବାର ପରମାଣୁ ଯୁଦ୍ଧ ଧମକ ଦେଉଛି ରୁଷିଆ। ପରମାଣୁ ଅସ୍ତ୍ର ବ୍ୟବହାର ନେଇ ସାରା ବିଶ୍ୱବ୍ୟାପୀ ଭୟ ବଢ଼ିଥିବା ବେଳେ ଏନେଇ ପୁଣି ମୁହଁ ଖୋଲିଛି ରୁଷ। ରୁଷିଆ କହିଛି, ଦେଶର ଅସ୍ତିତ୍ୱ ପ୍ରତି ବିପଦ ଆସିଲେ ପରମାଣୁ ଅସ୍ତ୍ର ପ୍ରୟୋଗ କରିବୁ। କ୍ରେମଲିନ୍ ମୁଖପାତ୍ର ଡିମିଟ୍ରି ପେସ୍କଭ ଏକ ସାକ୍ଷାତକାର ଦେଇ ଏହି ସୂଚନା ଦେଇଛନ୍ତି। କ୍ରେମଲିନ୍ ମୁଖପାତ୍ର ଡିମିଟ୍ରି ପେସ୍କଭ କହିଛନ୍ତି, ଆମର ସୁରକ୍ଷା ବିଚାରଧାରା ଏହା ସ୍ପଷ୍ଟ କରୁଛି ଯେ କେବଳ ଯେତେବେଳେ ଆମ ରାଷ୍ଟ୍ରର ସୁରକ୍ଷା ପ୍ରତି ବିପଦ ଆସିବ, ସେତେବେଳେ ହିଁ ଆମେ ପରମାଣୁ ଅସ୍ତ୍ର ବ୍ୟବହାର କରିବୁ। ୟୁକ୍ରେନ୍ କ୍ଷେତ୍ରରେ ରୁଷିଆ ପରମାଣୁ ଅସ୍ତ୍ର ବ୍ୟବହାର କରିବ ନାହିଁ।
ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ 35 ଦିନରେ ପହଞ୍ଚିଲାଣି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏହା ହେଉଛି ସବୁଠାରୁ ବଡ଼ ୟୁରୋପୀୟ ସଂଘର୍ଷ। ଯୁଦ୍ଧ ଯୋଗୁଁ ପାଖାପାଖି 40 ଲକ୍ଷରୁ ଅଧିକ ୟୁକ୍ରେନବାସୀ ଦେଶ ଛାଡ଼ି ସାରିଲେଣି। ଏହାରି ଭିତରେ ରୁଷିଆର ପରମାଣୁ ଆକ୍ରମଣ ଧମକ ଅଧିକ ଚିନ୍ତା ବଢ଼ାଇଛି।
ୟୁକ୍ରେନ୍ ଉପରେ ରୁଷିଆ ଆକ୍ରମଣ କରିବା ପରଠାରୁ ବାରମ୍ବାର ପରମାଣୁ ଆକ୍ରମଣ ଧମକ ଦେଉଛି ରୁଷିଆ। ୟୁକ୍ରେନ୍ ବିରୋଧରେ ଆଣବିକ ଅସ୍ତ୍ର ପ୍ରୟୋଗ ପାଇଁ ରୁଷିଆ ପ୍ରସ୍ତୁତ ହେଉଥିବା ପୂର୍ବରୁ ସୂଚନା ଆସିଥିଲା। ସୀମାରେ ଆଣବିକ ଅସ୍ତ୍ର ମୁତୟନ କରିବାକୁ ନିଜ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ସୋଇଗୁଙ୍କୁ ନିର୍ଦ୍ଦେଶ ଦେଇଥିଲେ ରାଷ୍ଟ୍ରପତି ପୁଟିନ। ଦେଶର ପରମାଣୁ ନିରୋଧୀ ବାହିନୀଙ୍କୁ ସଜାଗ ହୋଇ ରହିବାକୁ ପୁଟିନ କଡ଼ା ନିର୍ଦ୍ଦେଶ ଦେଇଥିଲେ। ଆମେରିକା ସମେତ ନାଟୋ ସଦସ୍ୟ ଦେଶଙ୍କ ଚିନ୍ତା ବଢ଼ିଯାଇଛି। ସାମାନ୍ୟ ଭୁଲରେ ପ୍ରଳୟ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ରୁଷ ନ୍ୟୁକ୍ଲିୟର ଟ୍ରାଏଡ୍ ଆକ୍ରମଣ ପାଇଁ ପ୍ରସ୍ତୁତି ବି କରିଥିବା ରୁଷ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଥିଲା। ନ୍ୟୁକ୍ଲିୟର ଟ୍ରାଏଡ୍ ଅର୍ଥ ହେଉଛି, କୌଣସି ଦେଶ ଯଦି ଜଳ, ସ୍ଥଳ ଓ ଆକାଶ ପଥରୁ ପରମାଣୁ ଆକ୍ରମଣରେ ସକ୍ଷମ ରହେ, ତେବେ ତାକୁ ନ୍ୟୁକ୍ଲିୟର ଟ୍ରାଏଡ୍ ଦେଶ କୁହାଯାଏ। ମିସାଇଲ୍ କମାଣ୍ଡରକୁ ମଧ୍ୟ ଆଲର୍ଟ ରଖାଯାଇଥିଲା।
ପରମାଣୁ ଯୁଦ୍ଧର ଆଶଙ୍କା ମୁଁ ଦେଖୁନି। ପରମାଣୁ କେବଳ ଗୋଟେ ଧମକ। ପରମାଣୁ ଯେଉଁ ଆଣବିକ ଯୁଦ୍ଧ, ଏଇଟା ଗୋଟେ ଧମକ ୟୁକ୍ରେନକୁ ଆତ୍ମସମର୍ପଣ କରିବା ପାଇଁ ବାଧ୍ୟ କରିବାରୁ। କାରଣ ଯଦି ପରମାଣୁ ଯୁଦ୍ଧ ହୁଏ, ତା ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଇବ ଏବଂ ଏହା ଏକ ଭୟାବହ ପରିସ୍ଥିତି ସୃଷ୍ଟି କରିବ। ସେ ପ୍ରକାର ପରିସ୍ଥିତି ମୁଁ ଦେଖୁନାହିଁ। କିନ୍ତୁ ବର୍ତ୍ତମାନ ଦେଖୁଛି, ଆପଣ ଦେଖୁଥିବେ ଯେ ରୁଷ ବର୍ତ୍ତମାନ ନରମିଲାଣି, ସୈନ୍ୟ ପ୍ରତ୍ୟାହାର ପାଇଁ ରାଜି ହେଲାଣି ଏବଂ କଥାବାର୍ତ୍ତା କିଛି ପରିମାଣରେ ଆଗେଇଛି। ଯଦି ପୁଟିନ ନିଜ ଜିଦ୍ରୁ ଓହରି ଆସନ୍ତି ଏବଂ କଥାବାର୍ତ୍ତା ଆଗକୁ ବଢ଼େ, ମୁଁ ଭାବୁଛି ଖୁବ୍ ଶୀଘ୍ର ଏ ଯୁଦ୍ଧର ଅବସାନ ଘଟିବ ବୋଲି।
ଯୁଦ୍ଧ ଆରମ୍ଭରୁ ହିଁ ରୁଷ ରାଷ୍ଟ୍ରପତି ପୁଟିନ ନାଟୋ ଦେଶକୁ ଲଗାତାର ପରମାଣୁ ଆକ୍ରମଣ କରିବା ନେଇ ଧମକ ଦେଇ ଆସୁଛନ୍ତି। ତଥ୍ୟ ଅନୁସାରେ ରୁଷିଆ ପାଖରେ ବିଶ୍ୱର ସବୁଠାରୁ ଅଧିକ ପରମାଣୁ ଅସ୍ତ୍ର ରହିଛି। ରୁଷିଆ ପାଖରେ ମୋଟ 5977ଟି ପରମାଣୁ ଅସ୍ତ୍ର ରହିଛି। ଆମେରିକା ପାଖରେ 5428ଟି ପରମାଣୁ ଅସ୍ତ୍ର ଅଛି। ରୁଷିଆ ଓ ଆମେରିକା ପଛକୁ ରହିଛି ଚୀନ, ଫ୍ରାନ୍ସ ଓ ବ୍ରିଟେନ। ଚୀନ ନିକଟରେ ରହିଛି 350ଟି ଆଣବିକ ଅସ୍ତ୍ରଶସ୍ତ୍ର। ଫ୍ରାନ୍ସ ନିକଟରେ ରହିଛି 290ଟି ଆଣବିକ ଅସ୍ତ୍ରଶସ୍ତ୍ର। ବ୍ରିଟେନ ନିକଟରେ 225ଟି ଆଣବିକ ଅସ୍ତ୍ରଶସ୍ତ୍ର ମହଜୁଦ ଅଛି। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ଭିତରେ ରୁଷିଆ ଭ୍ୟାକ୍ୟୁମ୍ ବୋମା ମଧ୍ୟ ବ୍ୟବହାର କରୁଥିବା ପୂର୍ବରୁ ଅଭିଯୋଗ ଆଣିଥିଲା ୟୁକ୍ରେନ୍। କ'ଣ ଏହି ଭ୍ୟାକ୍ୟୁମ୍ ବୋମା? ଥର୍ମୋବାରିକ୍ ଅସ୍ତ୍ର ବା ଭ୍ୟାକ୍ୟୁମ୍ ବୋମା କିନ୍ତୁ ଚାପ ଓ ଉତ୍ତାପ ଦ୍ୱାରା ଆକ୍ରମଣ କରିଥାଏ। ଏହା ଭିତରେ ଧାତବ ଖଣ୍ଡ ନଥିବାରୁ ଏହାକୁ ଭ୍ୟାକ୍ୟୁମ୍ ବୋମା କୁହାଯାଏ। ଏହା ଯେଉଁଠାରେ ପକାଯାଏ, ସେଠାକାର ଅମ୍ଳଜାନକୁ ଟାଣିନେଇ ଉଚ୍ଚ ତାପମାତ୍ରାରେ ବିସ୍ଫୋରଣ ଘଟାଇଥାଏ। ଏହା ଅଧିକ ସମୟ ଯାଏ ପ୍ରଭାବଶାଳୀ ରହିଥାଏ। ଏହା ମଣିଷ ଶରୀରକୁ ବାଷ୍ପୀଭୂତ କରିବାରେ ସକ୍ଷମ। ଏହା ଅନ୍ୟତମ ଏରୋସୋଲ ବୋମା। ଏହା ଅତ୍ୟନ୍ତ ବିନାଶକାରୀ। ମାସେରୁ ଅଧିକ ସମୟ ଧରି ଉଭୟ ଦେଶ ଭିତରେ ଯୁଦ୍ଧ ଚାଲିଥିବା ବେଳେ ସମାଧାନର କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଏହାରି ଭିତରେ ରୁଷିଆ ପରମାଣୁ ଆକ୍ରମଣର ଧମକ ଦେଉଛି, ଯାହାକୁ ନେଇ ଆମେରିକା ସମେତ ନାଟୋ ଦେଶର ଚିନ୍ତା ବଢ଼ିଯାଇଛି। Bureau report, Kanak news.